ବାଘୁଆ ଶୀତରେ ଥରୁଛି ସାରା ରାଜ୍ୟ। ନୂଆବର୍ଷରୁ ଆହୁରି ଅସହ୍ୟ ହେବ ଶୀତ। କାନ୍ଥ ଚଟାଣ ସବୁ କାଲୁଆ, ଟାଙ୍କି ପାଣି ଯେମିତି ବରଫ। ବାହାରକୁ ଗଲେ ଦେହ ହାତ ଥରାଉଛି। ବାଘ ଆସିନି, ହେଲେ ବାଘୁଆ ଶୀତ ଜନଜୀବନକୁ କଲବଲ କଲାଣି। ଆଗକୁ ଏହି ଶୀତ ଆହୁରି ଅସହ୍ୟ ହେବ। ନୂଆବର୍ଷ ଯାଏଁ ଶୀତର ପ୍ରକୋପରୁ ନିସ୍ତାର ମିଳିବ ନାହିଁ। ଆଗକୁ ବି ଜାରି ରହିବ ଏମିତି ଥଣ୍ଡା। ରାଜ୍ୟରେ ଗତ 2 ସପ୍ତାହ ହେବ ଭୀଷଣ ଶୀତ ଲାଗି ରହିଛି। 8ଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଛି। କୋରାପୁଟରେ ଭୟଙ୍କର ଶୀତ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 8 ଡିଗ୍ରୀ କମିଛି। ଏଠାରେ ପାରଦ 4.8 ଡିଗ୍ରୀ ରହିଥିଲା। ଏହି ଥଣ୍ଡା 15 ବର୍ଷର ସବୁ ରେକର୍ଡ ଭାଙ୍ଗିଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 1 ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ କମ୍ ରହିପାରେ। ଜାନୁଆରୀ 2ରୁ 8 ତାରିଖ ଯାଏ ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିପାରେ। ଶୀତ ଯେତିକି ବଢୁଛି, ପ୍ରଦୂଷଣ ବିଷ ମଧ୍ୟ ସେତିକି ମାଡ଼ି ଚାଲିଛି। ଓଡ଼ିଶାର 7 ସହରରେ ବାୟୁର ମାନ ବିଗିଡ଼ି ଯାଇଛି। ଦେଶର ପ୍ରଦୂଷିତ ସହର ତାଲିକାରେ ଲଗାତାର ନାଁ ଯୋଡ଼ି ଚାଲିଛି ଓଡ଼ିଶାର 7 ସହର। ଅନୁଗୁଳ, କଟକ, ବାଲେଶ୍ୱରରେ ବାୟୁର ମାନ ଅତି ଖରାପ ହୋଇଯାଇଛି। ଭାରତରେ ବାୟୁ ପ୍ରଦୂଷଣ କୋଭିଡ-19 ମହାମାରୀ ପରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଉଭା ହୋଇଛି। ବ୍ରିଟେନରେ କାର୍ଯ୍ୟରତ ଭାରତର ଅନେକ ବରିଷ୍ଠ ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଭଳି ଦାବି କରିଛନ୍ତି। ପ୍ରଦୂଷଣ ଯୋଗୁଁ ହୃଦରୋଗ ବଢୁଛି। ଏହି ପ୍ରଦୂଷଣ ଲୋକଙ୍କ ସ୍ୱାସ୍ଥ୍ୟ ଓ ଦେଶର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରୁଛି।